5 ବର୍ଷ ଧରି ସ୍କୁଲରେ କଲଚରାଲ୍ ପ୍ରୋଗ୍ରାମ୍ ହେଇ ଆସୁଛି। ବହୁତ ବଢ଼ିଆ ଧୁମଧାମରେ ହୁଏ। ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ ହେଇଛି, ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ ହେଇଛି। ପିଲାମାନେ ମଧ୍ୟ ତାଙ୍କର ପ୍ରତିଭା ଭଲ ଭାବରେ ଦେଖାଉଛନ୍ତି, ସମସ୍ତେ ଭଲ କରୁଛନ୍ତି। ଆଉ ଆଶା ମଧ୍ୟ ଆଗ ବର୍ଷକୁ ମଧ୍ୟ ସମସ୍ତେ ଭଲ କରିବେ। ସମସ୍ତେ କରୁଛନ୍ତି ଭଲ। ଧନ୍ୟବାଦ।
ମୋ ନାଁ ଆଦ୍ୟାଶା ନାୟକ।
କୋଉ କ୍ଲାସ୍ ବିଦ୍ୟାଳୟ, କି ବିଦ୍ୟାଳୟ ଆପଣଙ୍କର?
ଆମେ OAV ସୁଆଁପଦାର ନବମ ଶ୍ରେଣୀର ଛାତ୍ରୀ।
କ'ଣ ଅନୁଷ୍ଠିତ ହେଉଛି ଆପଣଙ୍କର ଆଜି?
ଆଜି ଆମର ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ ବା ବାର୍ଷିକତମ ଉତ୍ସବ ଅନୁଷ୍ଠାନ ହେଉଛି।
କ'ଣ ଲାଗୁଛି ଅନୁଷ୍ଠିତ ହେବା ପରେ?
ବହୁତ ଖୁସି ଲାଗୁଛି। ଆମେ ନବମ ଶ୍ରେଣୀରେ ପଢ଼ୁଛୁ, ଗତ 4 ବର୍ଷ ହେଲା ଏହା ହେଉଛି। ଆମେ ସବୁ ବହୁତ ଖୁସି ଅଛୁ ଏଥିପାଇଁ। ଅନେକ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ହେଉଛି। ଆମ ସ୍କୁଲରେ ସମସ୍ତେ ମାନେ ମିଶିକି କୋଅପରେଟ୍ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇ କୋଅର୍ଡ଼ିନେସନ୍ ଆମ ସ୍କୁଲର ସବୁଠୁ ଭଲ ଜିନିଷ। ବହୁତ ଖୁସି ଲାଗୁଛି।
ଆଜି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା, ଯେଉଁଟାକି ଅଭ୍ୟୁଦୟ ବୋଲି କହୁଛନ୍ତି। ଏହି ବିଦ୍ୟାଳୟରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଆଉ ସେମାନେ ବିଭିନ୍ନ କରିକୁଲାର ଆକ୍ଟିଭିଟିଜରେ ପାର୍ଟିସିପେଟ୍ ମଧ୍ୟ କରୁଛନ୍ତି। ଆଜିକର କାର୍ଯ୍ୟକ୍ରମ ମଧ୍ୟ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ସ୍କୁଲର ପିଲାମାନେ, ତାଙ୍କର ଅଭିଭାବକ ଅଭିଭାବିକାମାନେ ମଧ୍ୟ ଉପସ୍ଥିତ ଥିଲେ। ଏ ପିଲାମାନଙ୍କର ଏକାଡେମିକ୍ସ ହଉ ବା ଅନ୍ୟ ଖେଳ କୁଦ, ଗୀତ, ନାଚ ସବୁଥିରେ ବହୁତ ଆଗୁଆ ଅଛନ୍ତି। ଆମେ ଆଶା କରୁଛୁ ଯେମିତି ସ୍କୁଲର ଯାହା ବି ଅନ୍ୟ କୌଣସି ଜିନିଷରେ ଯଦି ସାହାଯ୍ୟ ଦରକାର, ସେଥିରେ ଆମେ ସାହାଯ୍ୟ କରିବୁ। ଆଉ ପିଲାମାନେ ରାଜ୍ୟ ସ୍ତରରେ ମଧ୍ୟ ନାମ କରନ୍ତୁ ଏବଂ ଏଇ ବିଦ୍ୟାଳୟ ମଧ୍ୟ ରାଜ୍ୟ ସ୍ତରରେ ଏକ ନମ୍ବର କେମିତି ହେବ, ଆମେ ସେ ଦିଗରେ ମଧ୍ୟ ଚେଷ୍ଟା କରୁଛୁ।
ଆଦର୍ଶ ବିଦ୍ୟାଳୟ ସୁଆଁପଦା, ଏ ଘସିପୁରା ବ୍ଲକ ପାଇଁ ଆଦର୍ଶ ବିଦ୍ୟାଳୟ। 2018 ମସିହାରୁ ଏ ପ୍ରତିଷ୍ଠା ହେଲାଣି। ବହୁତ ପିଲା ଏଠି ଯୋଗ୍ୟ ପିଲା ବାହାରିଲେଣି ସ୍କୁଲରୁ। ଏଠି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହେଉଛି। ଆଜି ତାଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ବହୁତ ଅତିଥି ସେ ଡାକିଥିଲେ। ଆମ ଉପଜିଲ୍ଲାପାଳ ଆସିଥିଲେ, BDO ମହୋଦୟ ଆସିଥିଲେ, ସ୍ଥାନୀୟ ସରପଞ୍ଚ ଆସିଥିଲେ, ଶରତ ସାର୍ ଏକ୍ସ BO ମଧ୍ୟ ଆସିଥିଲେ। ତେଣୁ ଏ ଅବସରରେ ଏତେ ବଢ଼ିଆ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏ ସ୍କୁଲଟିକି ସେମାନେ ମେଣ୍ଟେନ୍ କରନ୍ତୁ। ଏଠି ଆମ ଅଞ୍ଚଳର ଗରିବ ଲୋକମାନଙ୍କର ଏ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୋଟେ CBSE ଷ୍ଟାଇଲରେ ପାଠପଢ଼ା କୋର୍ସ ପଢ଼ାଯାଉଛି। ତେଣୁ ଆମ ପିଲାଙ୍କର ଭବିଷ୍ୟତ, ଏଇଠୁ ଭଲ ମଣିଷ ବାହାରିବେ, ସେଇଥିପାଇଁ ଉଦ୍ଦେଶ୍ୟ ରଖିକରି ନବୀନ ପଟ୍ଟନାୟକ ଅନୁଷ୍ଠାନ ସବୁ କରିଛନ୍ତି। 314 ବ୍ଲକରେ 314 ଆଦର୍ଶ ବିଦ୍ୟାଳୟ କରାଯାଇଛି। ତେଣୁ ଭଲ ପାଠ ପଢ଼ାଇବା, ଗ୍ରାମାଞ୍ଚଳ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ାଇବା ପାଇଁ ଉଦ୍ଦେଶ୍ୟ ରଖାହେଇଥିଲା। ତେଣୁ ଏ ସ୍କୁଲ ଭବିଷ୍ୟତରେ ବଢ଼ୁ, ବହୁ ପିଲା ଏଠୁ ଯୋଗ୍ୟ ପିଲା ବାହାରନ୍ତୁ, ସମାଜରେ ସେବା କ୍ଷେତ୍ରଟା ବଢ଼ୁ, ଏ ଉଦ୍ଦେଶ୍ୟ ରଖିକି ଆଜି ଏଠି ଆମେ ସେ କଥାଟା ଆମେ ଜଣେଇଲୁ। ଆଜି ତାଙ୍କର ବାର୍ଷିକ ଉତ୍ସବ ଥିଲା, ଗୋଟେ ଭଲ କାର୍ଯ୍ୟକ୍ରମ। ସେ ଅବସରରେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବହୁତ ଉତ୍ସାହିତ ଆମେ ଅଛୁ, କାହିଁକିନା ଏଇଟା ଆମର ଗୋଟେ ବର୍ଷ ଶେଷର ଗୋଟେ ଶେଷ ପ୍ରୋଗ୍ରାମ୍, ଯେଉଁଟାକି ଆମେ ସବୁ ଆମ ସ୍କୁଲର ସକ୍ସେସ୍ ଯେଉଁଟା ଅଛି ତାକୁ ମିଶାଇକି ଆମେ ଏଇ ପ୍ରୋଗ୍ରାମଟି କରୁଛୁ। ଆମର ଏଇଟା କ'ଣ ହେଉଛି ନା ଚତୁର୍ଥ ବାର୍ଷିକ ଉତ୍ସବ, ତା ସହିତ ଷଷ୍ଠ କ୍ରୀଡ଼ା ଉତ୍ସବ, ଏଇଟା ମିଶିକି ଆମେ ଏଇଟା ପାଳନ କରୁଛୁ। ତେଣୁ ଏଇ ଉତ୍ସବରେ ଆମେ ବହୁତ ଖୁସି, କାହିଁକିନା ଆମ ପିଲାମାନଙ୍କର ବିଭିନ୍ନ ପ୍ରକାର ସକ୍ସେସ୍କୁ ଆମେ ଏଇଠି ପ୍ରକାଶ କରୁଛୁ, ଯେ ଦୁନିଆକୁ ଜଣାଉଛୁ ଆମ ସ୍କୁଲ ବେଷ୍ଟ। ଆମେ ତାକୁ ପ୍ରକାଶ କରୁଛୁ ଯେ ସମସ୍ତେ ଯେମିତି ଏନକରେଜ୍ ହୁଅନ୍ତୁ ଆମ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ। ଏବଂ ଆମର ବିଧାୟକ ସାର୍, ଅନ୍ୟ ଆମର ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ, ଯିଏକି ସିଏ ବି କହିଛନ୍ତି ଏଇ ଜିନିଷ ଯେ ସ୍କୁଲ ବେଷ୍ଟ ସ୍କୁଲ, ବଢ଼ିଆ ରେଜଲ୍ଟ ପରଫର୍ମ କରୁଛି ସବୁ କ୍ଷେତ୍ରରେ, କଳା, କ୍ରୀଡ଼ା ଆଉ ଆମର ଶିକ୍ଷା କ୍ଷେତ୍ରରେ ବହୁତ ବଢ଼ିଆ ହେଉଛି। ବହୁତ ଉତ୍ସାହିତ ଏଇଭଳିଆ ମାନେ ଫିଲ୍ ହେଉଛି ଯେମିତିକି ଏ ଉତ୍ସବ ସ୍କୁଲର ନୁହେଁ, ଏଇଟା ମାନେ ନିଜ ଆମର ଭଳି ଫିଲ୍ ହେଉଛି, ବଢ଼ିଆ ଲାଗୁଛି, ବହୁତ ଉତ୍ସାହିତ।
ଏଇ ବର୍ଷ 25-26 ସେସନ୍ର ଆନୁଆଲ୍ ସ୍ପୋର୍ଟସ୍ ମିଟ୍ ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। 2 ଦିନ ଧରି ସ୍ପୋର୍ଟସ୍ ଚାଲିଥିଲା ଆଉ ଆଜି ଆମେ ପାଖାପାଖି 115ରୁ ଅଧିକ ପ୍ରାଇଜ୍ ଦିଆଯାଇଛି ସ୍ପୋର୍ଟସ୍ ଇଭେଣ୍ଟ ପାଇଁ ଆଉ 50ରୁ ଅଧିକ ପ୍ରାଇଜ୍ ଦିଆଯାଇଛି ଆମର CCA programme ପାଇଁ। ଆଉ ଆଜି ଆନୁଆଲ୍ ସ୍ପୋର୍ଟସ୍ ସହିତ କଲଚରାଲ୍ ପ୍ରୋଗ୍ରାମ୍ ବି ଥିଲା। ଏ ପ୍ରୋଗ୍ରାମରେ ଆମର ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସବ୍ କଲେକ୍ଟର, BDO ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସିଥିଲେ। ଏ ପ୍ରୋଗ୍ରାମକୁ ବହୁତ ପିଲାମାନେ ଉପଭୋଗ କରିଛନ୍ତି ଆଉ ସବୁ ଟିଚରମାନଙ୍କ ସହଯୋଗରେ ଏ ପ୍ରୋଗ୍ରାମ ଆଜି ସକ୍ସେସ୍ ହେଇଛି।